ଟିମ୍ ଇଣ୍ଡିଆର ବର୍ତ୍ତମାନର ଟେଷ୍ଟ ଅଧିନାୟକ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଆଉ ପୂର୍ବ ଭଳି ଦେଖିବାକୁ ମିଳୁନାହିଁ। ସେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ହୋଇଥିଲେ ମଧ୍ୟ ନିକଟରେ ତାଙ୍କର ଖରାପ ପ୍ରଦର୍ଶନ କରୁଥିବା କ୍ରୀଡ଼ାପ୍ରେମୀମାନେ ତାଙ୍କୁ ସମାଲୋଚନା କରୁଛନ୍ତି। ତେବେ ନିକଟରେ ବିସିସିଆଇ ରୋହିତ ଶର୍ମାଙ୍କ ପାଇଁ ବିକଳ୍ପ ଖୋଜିବା ଆରମ୍ଭ କରିଛି। ନ୍ୟୁଜିଲ୍ୟାଣ୍ଡଠାରୁ ସିରିଜ୍ ହାରିବା ପରେ ସମାନ ସୂଚକାଙ୍କ ଦେଖିବାକୁ ମିଳିଛି। 37 ବର୍ଷୀୟ ରୋହିତ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ବିଫଳ ହୋଇଥିଲେ। ସେ ଛଅଟି ଇନିଂସରେ ମାତ୍ର 91 ରନ୍ ସ୍କୋର କରିବାରେ ସକ୍ଷମ ହୋଇପାରିଥିଲେ। ରୋହିତ ଶର୍ମାଙ୍କ ଫର୍ମ, ଫିଟନେସ୍ ଏବଂ ବୟସ ବୋଧହୁଏ ବିସିସିଆଇକୁ ଜଣେ ଖେଳାଳି ଚିହ୍ନଟ କରିବାକୁ ବାଧ୍ୟ କରିଛି, ଯିଏ କେବଳ ଖେଳିବେ ନାହିଁ ବରଂ ଅଧିନାୟକତ୍ୱ ମଧ୍ୟ ପରିଚାଳନା କରିପାରିବେ। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବା ଡବ୍ଲ୍ୟୁଟିସିର ଫାଇନାଲରେ ପ୍ରବେଶ କରିବା ଭାରତ ପାଇଁ ବହୁତ କଷ୍ଟକର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବାକୁ ନଭେମ୍ବର 22ରୁ ଅଷ୍ଟ୍ରେଲିଆ ଗସ୍ତରେ କଙ୍ଗାରୁ ଦଳ ବିପକ୍ଷରେ ଭାରତକୁ ପଞ୍ଚମ ମ୍ୟାଚ୍ ଟେଷ୍ଟ ସିରିଜ୍ 4-0ରେ ଜିତିବାକୁ ପଡ଼ିବ। ତେବେ ଯଦି ରୋହିତ ଶର୍ମା ଅଷ୍ଟ୍ରେଲିଆ ସିରିଜରେ ବିଫଳ ହେବା ପରେ ଟେଷ୍ଟ ଫର୍ମାଟ୍ ଛାଡ଼ି ଦିଅନ୍ତି କିମ୍ବା ତାଙ୍କ ବୋର୍ଡରୁ ହଟାଇବାକୁ ନିଷ୍ପତ୍ତି ନିଆଯାଏ, ତାହେଲେ ତାଙ୍କର କୌଣସି ଅଧିନାୟକ ବିକଳ୍ପ ନାହିଁ, ଯିଏ ପ୍ରତ୍ୟେକ ପରିସ୍ଥିତିରେ ଏକାଦଶ ଖେଳିବାର ଅଂଶ ହୋଇପାରିବେ। ତେବେ କୁହାଯାଉଛି ଯେ ଜସପ୍ରୀତ ବୁମରା, ରବିଚନ୍ଦ୍ରନ ଅଶ୍ୱିନୀ, ରିଷଭ ପନ୍ତ ଏବଂ ଶୁଭମନ ଗିଲ୍ ଅଧିନାୟକତ୍ୱ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। କିନ୍ତୁ ଅଶ୍ୱିନୀ ଏବଂ ବୁମରାଙ୍କ ପାଇଁ ପ୍ରତ୍ୟେକ ମ୍ୟାଚ୍ରେ ଖେଳିବା କଷ୍ଟକର। ପନ୍ତ ଆଘାତରୁ ଫେରୁଛନ୍ତି ଏବଂ ବୋର୍ଡ ତାଙ୍କୁ ଖୁବ୍ ଶୀଘ୍ର ବଡ଼ ଦାୟିତ୍ୱ ନ ଦେବାକୁ ଚାହୁଁଛି। ଗିଲ୍କୁ ଅଧିନାୟକତ୍ୱ ଦେବା ବହୁତ ଶୀଘ୍ର ହୋଇପାରେ, ସେଥିପାଇଁ ଦଳ ପରିଚାଳନା କେଏଲ୍ ରାହୁଲଙ୍କୁ ସମର୍ଥନ କରୁଛି। ଯଦିଓ ସେ ଓପନର ଭାବରେ ଦଳରେ ସ୍ଥାନ ସୁରକ୍ଷିତ କରିବାକୁ ସକ୍ଷମ ହୁଅନ୍ତି, ତେବେ ସେ ଅଧିନାୟକତ୍ୱ ପାଇଁ ମଧ୍ୟ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହୋଇପାରିବେ ବୋଲି କୁହାଯାଉଛି। Bureau report, Odisha sports.